ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖମାରସାହି ଗ୍ରାମ ପଞ୍ଚାୟତର ତଇଳା ସାହିରେ ଆମେ ପହଞ୍ଚିଛୁ, ଯେଉଁଟାକି ସୁବଳିଆ ଅଣ୍ଡରରେ ଯାଉଛି। ତ ଏଇ ତଇଳା ସାହିରେ ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲୁ, ଗାଁର ସମସ୍ୟା ଉପରେ କଥାବାର୍ତ୍ତା ହେଲୁ। ଆଉ ବିଭିନ୍ନ କଥାବାର୍ତ୍ତା ଭିତରେ ଆମେ ଜାଣିଲୁ ଏଠି ତୁଳସୀ ବେଉଆ ମା, ବିଧବା ମା ଏଠି ଅଛନ୍ତି। ଆଉ ତାଙ୍କର ଏଇ ଘର ପ୍ରତି ଆମେ ଦେଖିଲୁ ଏଠି ପଲଥିନ ଲଗା ଘରଟିଏ ରହିଛି। ଆଉ ତାଙ୍କ ସହିତ କଥାବାର୍ତ୍ତା ହେବାରେ ଆବାସ ଯୋଜନା ଉପରେ ଆଲୋଚନା କଲୁ, କିନ୍ତୁ ତାଙ୍କ ଆବାସ ଯୋଜନାଟିଏ କେହି ଦେଉନାହାନ୍ତି ଏବଂ ଆବାସ ଯୋଜନା ଦେବା ପାଇଁ କହିଲା ବେଳେ ତାଙ୍କର ଘରବାରି ପଟ୍ଟା କଥା ଖୋଜୁଛନ୍ତି। ତେବେ ଘରବାରି ପଟ୍ଟା ମଧ୍ୟ ତାଙ୍କ ନାଁରେ ନଥିବା ଅଭିଯୋଗ ହେଇଛି। ଏହି ପରିପ୍ରେକ୍ଷୀରେ ସେ ନିଶ୍ଚିତ ଭାବରେ ତହସିଲଦାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଅଭିଯୋଗ ଆପ୍ଲିକେସନ୍ ବି ଦେଇଛନ୍ତି। ତହସିଲଦାର ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି ବୋଲି ଆମେ ଆଶା ପୋଷଣ କରିବା। ତେଣୁ ଘରବାରି ପଟ୍ଟା କଥା ହେଉ କି ଆବାସ ଯୋଜନା କଥା ହେଉ, ଏଇ ଦୁଇଟି କଥାରେ ସେ ଆଜି ବହୁତ ହୀନସ୍ତା ଭାବରେ ଜୀବନଯାପନ କରୁଛନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ଆମ ସଂଗଠନ ତରଫରୁ ଆମେ ନିବେଦନ କରିବା, ନିଶ୍ଚିତ ଭାବରେ ତୁଳସୀ ମାଙ୍କୁ ଘରବାରି ପଟ୍ଟା ଦେବା ସହିତ ଆବାସ ଘର ଖଣ୍ଡିଏ ଯୋଗାଇ ଦେଲେ ଆଟଲିଷ୍ଟ ତାଙ୍କର ଯେଉଁ ପରିବାର ଆତ୍ମୀୟ ସ୍ୱଜନ ଅଛନ୍ତି, ନିଜର ନାତି ନାତୁଣୀ, ବୋହୂ ପୁଅ ସମସ୍ତେ ଟିକେ ଭଲରେ ବଞ୍ଚିପାରିବେ। ରହିଲି, ନମସ୍କାର, ଜିନ୍ଦାବାଦ।